Jay Jagannath. Welcome to our channel Gadha Method. ମୁଁ ଏବେ କଣ୍ଟିନ୍ୟୁଅସ୍ ତୁମମାନଙ୍କ ପାଇଁ ଭିଡ଼ିଓ ପକାଉଛି। ଆଉ ଏବେ ଆର୍ଆଇର ଡିସ୍କସନ୍ ବି ଗୋଟେ ପକେଇଥିଲି ଏବେ ରିସେଣ୍ଟଲି। ଆଜି ବି ଭାବୁଛି ଆ ପରେ ପରେ ଗୋଟେ OCS GS set 7, ଆମର ଯେଉଁ ପ୍ରିଲିମ୍ ଚାଲିଛି 2022ର, GS set 7ର ପୁରା ଡିସ୍କସନ୍ ଆଉ ତା ମ୍ୟାଟେରିଆଲ ବି ପକେଇଦେବି ବୋଲି, ପୁରା ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ର ଏକ୍ସପ୍ଲାନେସନ୍, ତାକି ଯେଉଁମାନେ ଦେଉନାହାନ୍ତି ସେମାନଙ୍କର କିଛି କିଛି କାମରେ ଆସିଯିବ। ଫିର୍ ବି ଆହୁରି ତିନିଟା ସେଟ୍ ଆମର GS paper ଅଛି, ଆଉ ତିନିଟା ଦୁଇଟା CSAT paper ଅଛି। ଯେଉଁମାନେ ଦେବାକୁ ଚାହୁଁଛନ୍ତି ସେମାନେ, ଆଉ ପ୍ଲସ୍ ପଛ ସେ ପେପରର ଡିସ୍କସନ୍ ଭିଡ଼ିଓ ସହ ମିଳିଯିବ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଆମେ ଗୋଟେ ଟାର୍ଗେଟ୍ ବ୍ୟାଚ୍ ନେଇଛୁ ଆମେ। ମୁଁ ଭାବିଛି ଏଇ ଟାର୍ଗେଟ୍ ବ୍ୟାଚ୍ରେ ଯେତେ ପିଲା ଜଏନ୍ କରିବେ, ଟାର୍ଗେଟ୍ ବ୍ୟାଚ୍ରେ ଇଂଲିଶର SCF ପାଇଁ ବାହାରିଗଲା ତାଙ୍କର ଡିସେମ୍ବରରେ ଏକ୍ଜାମ୍ ହେବ ବୋଲି, 4 ମାସ ମାତ୍ର ହାତରେ ଅଛି ଆମ ପାଖରେ। 300 ମାର୍କ ଆମର ଟାର୍ଗେଟ୍। ଏଇ ମାର୍କ ତାଙ୍କର ଆଡ଼୍ ହେବ। ତେଣୁ ମୁଁ ଚେଷ୍ଟା କରିବି କି ଏଥିରେ 100% ଏଫର୍ଟ ଦେବା ପାଇଁ, ଆମ ଯେତିକ ପିଲା ଜଏନ୍ କରିବେ କେମିତି ମ୍ୟାକ୍ସିମମ୍ ମାର୍କ ଆମେ ଆଡ଼୍ କରିପାରିବା। ଟ୍ରାନ୍ସଲେସନ୍, ପ୍ରେସି, କମ୍ପ୍ରେହେନ୍ସନ୍ ବଗେରା ଯାହା ଯାହା ଟପିକ୍ ତମର ଅଛି, ଗ୍ରାମାର ଇନକ୍ଲୁଡ଼ିଂ, 300 ମାର୍କ ଆମେ ଫୋକସ୍ କରିବା। ଆ ପାଇଁ ଅଲରେଡ଼ି ଆଡ଼ମିସନ୍ ଚାଲିଲାଣି। ଏ ଗୁରୁବାରଠୁ ଆମେ ଷ୍ଟାର୍ଟ କରୁଛେ, 28 ସେପ୍ଟେମ୍ବରରୁ। ଏଟା ରାତି 9:30 ବେଳେ ହେବ। ଅଲରେଡ଼ି ୟା ପାଇଁ ଆଡ଼ମିସନ୍ ଚାଲିଲାଣି। 9:30 ଏଇଥିପାଇଁ ରଖିଛେ ଯେ ଲେଟ୍ ନାଇଟ୍ କେତେକ ଅଫିସିଆଲ ଲୋକ ବି ସେଥିରେ ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରିବେ। ଆଜି ବି ଆଡ଼ମିସନ୍ କରିଛନ୍ତି କିଛି ଲୋକ। ତ ଆର ପ୍ରାଇସ୍ ବି ବହୁତ କମ୍ ରଖିଛେ ଆମେ। କେବଳ ଆମେ ପ୍ରାଇସ୍ ରଖିଛେ ଆର ₹1999। ତ ଯେଉଁମାନେ ଚାହିଁବେ ବିଲକୁଲ ଜଏନ୍ କରିପାରିବେ, 4 ମାସ ପାଇଁ ଟୋଟାଲ ଇନକ୍ଲୁଡ଼ିଂ ଅଲ୍ ଟ୍ୟାକ୍ସେସ୍। ଆକୁ ଛାଡ଼ିକିନା ଆମର ଆର୍ଆଇର ଆଉ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଆମର ନୂଆ ଷ୍ଟାର୍ଟ ହେଇଛି। ଏଥିରେ SI, life stock, JT ବଗେରା ସମସ୍ତଙ୍କର କାମରେ ଆସିବ। ଓଲା ବି ବାହାରିବାର ଅଛି ଆର ମାସ ଶୁଣୁଥିଲି। ଆଉ ଏଇ 15ରେ ଆର୍ଆଇ ବାହାରିବ। ବାହାରିଗଲେ ଥରେ ଆଉ ହାତରେ କିଛି ନଥିବ, ତେଣୁ ସମସ୍ତେ ପଢ଼ିବେ। ତା ପୂର୍ବରୁ ଆମେ କେତେ ପ୍ରିପେୟାର ଆମ ପାଟର୍ନରେ ଆମେ ଯାଉଛେ ପୁରା ଆର୍ଆଇକୁ ଫଲୋ କରିକିନା। ତ ଯେଉଁମାନେ ଚାହିଁବେ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆକୁ ଛାଡ଼ିକିନା ଆମର ASO ପାଟର୍ନର ଏଇ ବ୍ୟାଚ୍ରେ ବି କଭର କରିବୁ। ଆକୁ ଛାଡ଼ିକି ଆମେ ଗୋଟେ ଡିସ୍କସନ୍ କରୁଛେ ଇଂଲିଶର କେବଳ 50ଟା କୋଶ୍ଚିନ୍ ଆମ ପାଟର୍ନର ପୁରା। ଏଥିରେ ଆମେ 40ଟା ସେଟ୍ ଦେବୁ, ଯେଉଁଟାର ପ୍ରାଇସ୍ ରଖିଛେ ମାତ୍ର 749। ଟୋଟାଲ 40ଟା ସେଟ୍ର ଡିସ୍କସନ୍ ବି ଆମେ କରିବୁ। ହର ସେଟ୍ରେ ଆପଣଙ୍କୁ ନୂଆ କୋଶ୍ଚିନ୍ ମିଳିବ। ଆଉ ସେଇ 40ଟା ସେଟ୍ ପରେ ମୋତେ ତମକୁ ଲାଗିବନି ଯେ ଆଉ କିଛି କୋଶ୍ଚିନ୍ ରହିଗଲା ବୋଲି, ମୋତେ ଏଇଟା ଜାଣିବାର ଅଛି ନୂଆ ଜିନିଷ। ମୁଁ ହର ପାଟର୍ନର ଫଲୋ କରିକି ଆମେ ପକାଉଛେ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜଲ୍ଦି କଣ୍ଟାକ୍ଟ କରନ୍ତୁ। ପ୍ରାଇସ୍ ବି ସମସ୍ତଙ୍କ ପାଇଁ ମିନିମାଲ, ଏତେ ହାଇ ଫାଇ ପ୍ରାଇସ୍ ନାହିଁ ଯେ ଯିଏ ଦେଇପାରିବନି ଜଣେ, ମୁଁ ଭାବୁଛି। ଆକୁ ଛାଡ଼ିକି ଡେସ୍କ୍ରିପ୍ଟିଭ ପିଲା ଫୋନ୍ କରୁଛନ୍ତି। CGL ବାହାରିଗଲା, ପ୍ରିଲିମ୍ ହେଇଯିବ, ଧଡ଼କିନି ମେନ୍ ହେଇଯିବ, ଆଉ ଆଗିଲା ପ୍ରିପାରେସନ୍ କରିବା ଦରକାର। ଡିଷ୍ଟ୍ରିକ୍ଟ କୋର୍ଟ ଆଉ ତାକୁ ଛାଡ଼ିକି ଯେଉଁ ଆମର OC CGL ପିଲା, ସେମାନଙ୍କର ଗୋଟେ ଡେସ୍କ୍ରିପ୍ଟିଭ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ରାଇଟିଂ, ଯେଉଁଥିରେ translation, retranslation, précis, comprehension, essay, letter ସବୁ ରହିବ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ସେମାନଙ୍କର ଇଭିନିଂରେ ବ୍ୟାଚ୍ ଆମେ ଷ୍ଟାର୍ଟ କରିବୁ। ତ ଆକୁ ଛାଡ଼ିକି ଓଜେଏସ୍ର ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। OCS prelim ଯାହା ଥିଲା ଆମର ବାହାରିଗଲା। ବହୁତ ପିଲା ପଚାରୁଥିଲେ ଘୁଞ୍ଚିବ ଘୁଞ୍ଚିବ। ବହୁତ ୟୁଟ୍ୟୁବର ବି କହିଥିଲେ ଯେ ଆମେ 100% ସିଓର ଯେ ଘୁଞ୍ଚିବ, କିନ୍ତୁ ହେଇଥିବ, ଇନଫର୍ମେସନ୍ ଆଗରୁ ଥିବ। ବଟ୍ ଯାହା ଜଣା ପଡ଼ୁଥିଲା, ମଝିରେ ସେମାନେ ନେଇଥିଲେ, କୋଟା ବି ମାଗିଥିଲେ, ପ୍ଲସ୍ ଆଉ ଗୋଟେ କ'ଣ ମାଗିଥିଲେ, ମଝିରେ ସିଟ୍ ବି ସମସ୍ତଙ୍କୁ ମାଗିଥିଲେ, କଲେଜକୁ ଇନଫର୍ମେସନ୍ ମାଗିଥିଲେ, ଯାହାର ଜଣା ପଡ଼ୁଥିଲା ଯେ ଏକ୍ଜାମ୍ ହେବ ବୋଲି। ଏନିୱେ, ବାହାରିଗଲା ଫାଇନାଲି। ବଢ଼ିଆ ସେ ପ୍ରିପାରେସନ୍ କର। ଏକ୍ଜାମ୍ର ସେଇଦିନ ଇଭିନିଂରେ ଆମେ ଗୋଟେ ଗୋଟେ GS paper ବି ପୁରା ହର କୋଶ୍ଚିନ୍ ଡିସ୍କସନ୍ କରି ଛାଡ଼ିବୁ। ତା ସହିତ ଇଂଲିଶର ଯେଉଁ ଆମର ଅଛି CSAT paper, ସେଥିରେ ଆପଣ GS, ସରି, ଆପଣଙ୍କର ରିଜନିଂ ପାର୍ଟ, ଇଂଲିଶ ପାର୍ଟ, ଆକୁ ଛାଡ଼ିକିନା ଆଉ ଯେଉଁ ବାକି ଯେଉଁ ପାର୍ଟ ହେଇପାରିବ ଆମ ଦ୍ୱାରା, ତାକୁ ବି ଆମେ କଭର କରିକି ପୁରା ଛାଡ଼ିବୁ। ତ ତାର ପୁରା ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଗୋଟି ଗୋଟିକି ଡିସ୍କସନ୍। ଆକୁ ଛାଡ଼ିକି ଆମେ ମେନ୍ସ ଜଷ୍ଟ ଷ୍ଟାର୍ଟ କରିବୁ। ଆମେ ମେନ୍ସର ରାଇଟିଂସ୍, ଯେଉଁଥିରେ ଆପଣଙ୍କର 20ଟା କ'ଣ ରହିବ ନା 20ଟା ରହିବ ସେକ୍ସନାଲ, ପୁରା ସେକ୍ସନ ଆମେ ବାଣ୍ଟି ଦେଇଛୁ। ଆଉ 10ଟା ରହିବ ଆପ୍ଲାଏଡ୍। ଆପ୍ଲାଏଡ୍ ମାନେ ହେଲା ପୁରୁଣା ଆଉ ନୂଆ ସହିତ ଲିଙ୍କ କରି କୋଶ୍ଚିନ୍ ବନା ହେବ 10ଟା। ଆକୁ ଛାଡ଼ିକି ଆଠଟା ରହିବ ତମର full length question set. Total ଆମେ 38ଟା ଦେବୁ, ଯେଉଁଥିରେ ଦୁଇଟା ଏସେ ପେପର ରହିବ 250 ମାର୍କର ନୂଆ ପାଟର୍ନର। ପୁରା ସବୁ ଯାକ ସେଟ୍ର ଡିସ୍କସନ୍ କରିବୁ। ୟାଙ୍କର ପ୍ରାଇସ୍ ଆମେ ଟୋଟାଲ ରଖିଛେ 5199। ଏଥିରେ ବି ଆମେ ଡିସକାଉଣ୍ଟ ରଖିଛେ। ଯେଉଁ ଟୋଟାଲ 38ଟା ସେଟ୍ ପାଇଁ ଏତିକି। ଅଫଲାଇନ୍ ଦେଇପାରିବେ, ଅନଲାଇନ୍ ପିଲାଙ୍କ ପାଇଁ ଆଉ ଟିକେ ପ୍ରାଇସ୍ କମ୍ ଅଛି। ଦ୍ୱିତୀୟ କଥା ହେଲା, ଡିସ୍କସନ୍ ସମସ୍ତେ କରିପାରିବେ। ଆକୁ ଛାଡ଼ିକି ଯେଉଁମାନେ ପ୍ରଥମ 20ଟା ପିଲାଙ୍କ ପାଇଁ ଆମେ ଏଇ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ରଖିଛେ। ଏବେ ବି ପିଲା ଆଡ଼ମିସନ୍ ଅଲରେଡ଼ି କଲେଣି କେତେ ଜଣ। ଯେଉଁମାନେ ଚାହିଁବେ ସେମାନେ ଜଏନ୍ କରିପାରିବେ। ଆଗିଲା ଚାଲନ୍ତୁ, ଏସିଏଫ୍ର ବି ଆମେ ନୂଆ ରାଇଟିଂ ଷ୍ଟାର୍ଟ କରୁଛେ 18 ତାରିଖରୁ, ଆମେ 18 ସେପ୍ଟେମ୍ବରରୁ। ସେମାନେ ମଧ୍ୟ ପାଞ୍ଚଟା ଜିଏସ୍, ପାଞ୍ଚଟା ଇଂଲିଶ ଫୁଲ୍ ଲେନ୍ଥ। ସେମାନଙ୍କର ପ୍ରାଇସ୍ ଅଛି 2999। ସେମାନଙ୍କର ଯେଉଁମାନେ ପ୍ରଥମ 10ଟା ପିଲାଙ୍କ ପାଇଁ ଆମେ ରଖିଛେ 2650 ଟଙ୍କା। ସେମାନେ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ 10ଟା ସେଟ୍ ୱିଥ୍ ରାଇଟିଂ ସେମାନଙ୍କୁ ମିଳିବ। ଚାଲନ୍ତୁ ଯିବା। ତ ଇଏ ଥିଲା ଆମର total format. Wish you all the very best. ବଢ଼ିଆ ସେ ପ୍ରିପାରେସନ୍ କର। It's a kind of advertisement ବି ଆପଣମାନେ କହିପାରିବେ, ସମସ୍ତଙ୍କୁ ଜଣାଥିଲା। ବଢ଼ିଆ ସେ ପ୍ରିପାରେସନ୍ କର, ପ୍ରିଲିମ୍ ଦିଅ। ମୁଁ ତ କହିଥିଲି, ଆମର ପ୍ରିଲିମ୍ ସେଟ୍ରୁ ଯେଉଁମାନେ ଅଛ, କେତେ ଫାଇଦା ପାଇଲ ପକ୍କା କମେଣ୍ଟରେ ଲେଖିବ ଏକ୍ଜାମ୍ ପରେ, ତାକି ଅଦର୍ସ ବେନିଫିଟ୍ ପାଇପାରିବେ। ଯେଉଁମାନେ ପୁଳାଇ ପଇସା ନେଉଛନ୍ତି 3-4 ହଜାର, ତ ସେମାନଙ୍କର କ୍ୱାଲିଟି ଆଉ ଆମ କ୍ୱାଲିଟି ବହୁତ ଛାଡ଼ୁଛି। ଆମେ ହର କୋଶ୍ଚିନ୍ ଉପରେ ଫୋକସ୍ କରୁଛେ, ହର କୋଶ୍ଚିନ୍କୁ ଆମେ ଏକ୍ସପ୍ଲେନ୍ କରୁଛେ, ତାକି ପିଲାଙ୍କର ନୂଆ ପାଟର୍ନ ଆଉ କିଛି ନ ରହିଯାଉ ବୋଲି। ଆମେ ଏଥର ଲେଟ୍ରେ ଷ୍ଟାର୍ଟ କଲୁ। ନେକ୍ସଟ ଥରକ ପ୍ରିଲିମ୍ ବହୁତ ଜଲ୍ଦି ଷ୍ଟାର୍ଟ କରିବୁ ଆମର ଡିସ୍କସ୍ ଟେଷ୍ଟ ସିରିଜ୍। ବଟ୍ ଏଥର ଆମେ ଡିସ୍କସନ୍ ଯେଉଁ ରାଇଟିଂସ୍ ମେନ୍ସ ବି ବହୁତ ଜଲ୍ଦି ଷ୍ଟାର୍ଟ କରିବୁ। ପ୍ରୋବାବଲି ପ୍ରିଲିମ୍ର 2-3 ଦିନ ପରେ ଷ୍ଟାର୍ଟ କରିବୁ। ଚାଲନ୍ତୁ, ଧନ୍ୟବାଦ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ଯେଉଁ ଟାର୍ଗେଟ ଏସିଏଫ୍ ଇଂଲିଶ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ମୁଁ ତମକୁ କହିଥିଲି 500 ଥିମ୍ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମମାନେ ପାଇବ। 100ଟା କୋଶ୍ଚିନ୍ ମାନେ 100ଟା ଥିମ୍ ଦେବା ହର ସେଟ୍ରେ। ଆମେ ତାକୁ ପ୍ରପର ଡିସ୍କସନ୍ କରିବା। ଆମର ପୁରା ଏକ୍ସପିରିଏନ୍ସ ଲୋକ ହିଁ ଡିସ୍କସନ୍ ନେବେ। ଯେଉଁମାନେ ଆମେ ରଖିଛେ, ସକ୍ସେସର ନେଇପାରନ୍ତି, ନହେଲେ ୟୁପିଏସ୍ସି ଯେଉଁମାନେ ଇଣ୍ଟରଭ୍ୟୁରେ ବସୁଛନ୍ତି ସେମାନେ ନେଇପାରନ୍ତି, ନହେଲେ ଫ୍ୟାକଲ୍ଟିକୁ ବି ଦେବା। ଆଉ ଭେରାଇଟି ଲୋକଙ୍କୁ ଦେବା, ତାକି ଡିସ୍କସନ୍ ସ୍ମୁଥ୍ ଚାଲୁ, ତମକୁ ଭେରାଇଟି ଆଇଡ଼ିଆ ମିଳିବ। ଆମ ଡିସ୍କସନ୍ ଆଟେଣ୍ଡ କଲେ ବି ତୁମେ କ୍ୱାଲିଫାଏ କରିଯିବ।
ଆପଣ ଯଦି ଷ୍ଟୋରକୁ ଯିବେ, ଆମର ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରିକିନା, ସେ ଷ୍ଟୋର ଭିତରେ ଆପଣଙ୍କୁ ମିଳିବ। ଏଇ ଯେଉଁ ଦେଖାଯାଉଛି କୋର୍ସଟା, ଏଇ ଷ୍ଟୋର ଭିତରେ ଆପଣ କଣ୍ଟେଣ୍ଟ ଭିତରକୁ ଯିବେ, ଯେଉଁଠି ଆପଣଙ୍କୁ ଦେଖେଇବ ଏକ୍ଜାମ୍। ଯେଉଁମାନେ କିଣିଥିବେ ତାଙ୍କୁ ଏଇଟା ଅନଲକ୍ ଦେଖେଇବ, ଆଟେମ୍ପ୍ଟ ଲେଖୁଥିବ। ଆଉ ଯେଉଁମାନେ ନ କିଣିଥିବେ ସେମାନଙ୍କୁ ଏଇଟା କେତେ ଦେଖେଇବ? ଲକ୍ଡ। ମାତ୍ର 99 ରୁପିଜ୍ ଅଛି ଏଥିରେ। ଆମର ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ଅଫଲାଇନ୍ ଆସିପାରୁନାହାନ୍ତି, ତାଙ୍କର ବି ପ୍ରପର ପାଟର୍ନରେ ସେମାନେ ଏକ୍ଜାମ୍ ଦେଉଛନ୍ତି। ଯେମିତି ଗୋଟେ ପିଲା ଏଠି ଏକ୍ଜାମ୍ ଦେଇଛି, ଏଠି ସାତ ଆଠଟା ପିଲା ଏବେ ଏକ୍ଜାମ୍ ଦେଇଛନ୍ତି। ଏଇଟା ମର୍ଣ୍ଣିଂରୁ ପକାଉଛି। ତ ସେମାନଙ୍କର ପ୍ରପର ସେକ୍ସନାଲ କେତେ କ'ଣ ରହିଲା, ଟୋଟାଲ ରିପୋର୍ଟ ଭ୍ୟୁ ଦେଖେଇଦେବ। ଏଠି କେତେ ରାଙ୍କିଙ୍ଗ ରହିଲା, କେତେଟା କରେକ୍ଟ। ଟୋଟାଲ 100 କୋଶ୍ଚିନ୍ ଥିଲା, 40 କରେକ୍ଟ, 26 ରଙ୍ଗ ଅଛି। ବାକି କ'ଣ କେତେଟା ଛାଡ଼ି ଦେଇଛି, ପୁରା ସଲ୍ୟୁସନ୍ ସହିତ ଭ୍ୟୁ ସଲ୍ୟୁସନ୍ ବି ଅଛି, ଆପଣ ଦେଖିପାରିବେ। ପୁରା ଡିଟେଲ ରାଙ୍କିଙ୍ଗ ସହିତ କେତେ ମାର୍କ ରଖିଛି, ପୁରା ସିକ୍ୟୋର କରିଛି ଏଠି 62.84 with calculation ଆପଣଙ୍କୁ ଦେଇଦେବ। ତ ଜଏନ୍ କରନ୍ତୁ ଯେତେ ପାରୁଛନ୍ତି। ଏକ୍ଜାମ୍ ତ ବାହାରିଗଲା 15 ତାରିଖ, ତା ଭିତରେ ଆମେ 10ଟା ଦେବୁ ଥିମ୍ ବେସ୍ଡ। ଆମ ଏକ୍ଜାମ୍ ଜଏନ୍ କରନ୍ତୁ। ଆଉ ମୁଁ ତ ଭାବୁଛି ବୋଧେ 100% ଆପଣ ବେନିଫିଟ୍ ହେବେ।
ଆ ପରେ ପରେ ଆମେ ମେନ୍ସ ପାଇଁ ବି ନେଉଛେ, କାରଣ ନଭେମ୍ବରରୁ ଆଉ ତାଠୁ ଟାଇମ୍ କମ୍ ମିଳିବ। ତେଣୁ ଏ ଭିତରେ ଆମେ ମେନ୍ସ ବି ଷ୍ଟାର୍ଟ କରିଦେବୁ। 4999 ଆମେ ରଖିବୁ। ପ୍ରଥମ 20ଟା ପିଲାଙ୍କ ପାଇଁ ଆମେ 20% ଅଫ୍ ରଖିବୁ। ତ ଯେଉଁମାନେ ଜଏନ୍ କରିବା କଥା, ମେନ୍ସରେ ଆମେ 40ଟା ସେଟ୍ ରଖିବୁ, 20ଟା ସେକ୍ସନାଲ, 10ଟା ଆପ୍ଲାଏଡ୍। ଆପ୍ଲାଏଡ୍ ମାନେ ହେଲା ଯେଉଁଟା ଆପଣଙ୍କର ମିକ୍ସ ହେଇକି ରହିବ, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ। ଆଉ ଯେଉଁଟା ଆପଣଙ୍କର ଫୁଲ୍ ଲେନ୍ଥ ରହିବ 10ଟା, ଯେଉଁଥିରେ 2ଟା ଏସେ ପେପର ବି ରହିବ। ତା ସହିତ ଇଂଲିଶ ଓଡ଼ିଆ ତ ଆମେ ପଛରେ ଆନାଉନ୍ସମେଣ୍ଟ କରିବୁ ବି। ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ, ଜଲ୍ଦି ଜଏନ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ।